ଅସ୍ମିତା ଖେଲୋ ଇଣ୍ଡିଆ ମହିଳା ଜାତୀୟ ଭାରୋତ୍ତଳନ ପ୍ରତିଯୋଗିତା ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି। ଆସନ୍ତାକାଲିଠାରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ଭାରତୀୟ ଭାରୋତ୍ତଳନ ସଂଘର ସଭାପତି ସହଦେବ ଯାଦବ, ଉତ୍ତରପ୍ରଦେଶ ଭାରୋତ୍ତଳନ ସଂଘର ସଭାନେତ୍ରୀ ସାବିନା ଯାଦବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରତିଯୋଗିତାକୁ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ପ୍ରତିଯୋଗିତାରେ 26ଟି ରାଜ୍ୟରୁ ଯୁବ, କନିଷ୍ଠ, ବରିଷ୍ଠ ବିଭାଗରେ ପ୍ରତ୍ୟେକ 10ଟି ଓଜନ ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିନିମନ୍ତେ 400ରୁ ଅଧିକ ପ୍ରତିଯୋଗୀ ଓ 50ରୁ ଅଧିକ ଅଫିସିଆଲ ଭାଗ ନେଇଛନ୍ତି। ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରରେ ଜାତୀୟ ସ୍ତରୀୟ ଏହି ପ୍ରତିଯୋଗିତାରେ ଓଡ଼ିଶାରୁ 20 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବା ଲାଗି ମନୋନୀତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଅନ୍ତର୍ଜାତୀୟ ପଦକଧାରୀ ଜ୍ୟୋତ୍ସ୍ନା ଶବର, ମିନି ସନ୍ତା, ସ୍ନେହା ସୁରେନ, ଶୁଭସ୍ମିତା ମହାନ୍ତି ମଧ୍ୟ ଭାଗ ନେଇଛନ୍ତି। ସେପଟେ ଅନ୍ୟତମ ଅତିଥି ଭାବେ ଭାରତୀୟ ଭାରୋତ୍ତଳନ ସଂଘର ସମ୍ପାଦକ ଆନନ୍ଦ ଗୌଡ଼, ଗଞ୍ଜାମ ଜିଲ୍ଲା ଏଡିଏମ୍ ସୁଧାଂଶୁ କୁମାର ଭୋଇ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ସନ୍ତୋଷ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
आप लोगों ने देख ही लिया कि भाई कितना सुंदर तरीके से इन्होंने इसको फील्ड ऑफ प्ले को सजाया है। बिल्कुल वर्ल्ड क्लास स्टैंडर्ड का है। जो मापदंड है, जो उसकी नाप तोल है, मैं सब वो देखता रहता हूँ। बहुत अच्छे से इन्होंने ये मैनेज किया है और एक छोटी सी जगह में इतना बड़ा ये तामझाम, ये हॉल, इक्विपमेंट भी वो कि वर्ल्ड क्लास, इससे ऊपर कुछ नहीं है। एलिको से ऊपर वर्ल्ड में कोई इक्विपमेंट नहीं है। तो ये देखकर और भी खुशी हुई मुझे कि कितना उड़ीसा तरक्की कर रहा है और इंडिया के किसी प्रदेश में इतना इक्विपमेंट नहीं देखा मैंने कभी। या तो हमारे पटियाला में है, वो सेंट्रल गवर्नमेंट का है सेंटर, लेकिन स्टेट में कहीं नहीं है। जो ये सुविधा इनको मिली है तो ये गेम बहुत ऊपर जाएगा और वास्तव में उड़ीसा का नाम रोशन होगा और आगे यहाँ से हमें बहुत बच्चे मिलने वाले हैं।
हमें बहुत खुशी है। देखो, सबसे पहले तो ये खुशी है कि भारत सरकार ने ये बच्चियों के लिए जो स्कीम निकाली, एक तोहफा दिया है इन बच्चियों को कि कहाँ बच्चियाँ आती थी घर में बस चार दीवारी में कैद, लेकिन सरकार चाहती है कि 50-50% पार्टिसिपेशन हो। ये बहुत बड़ी चीज़ है। और उसके बाद उड़ीसा में बहुत, उड़ीसा गवर्नमेंट का भी बहुत बहुत thanks है। इतनी जगह हमने चैम्पियनशिप शिप्स देखी हैं, लेकिन जो अरेंजमेंट है, देखो गवर्नमेंट की सपोर्ट है, बाकी सारे ऑफिशियल्स की सपोर्ट से जो अच्छा बना है, हमें बेहद खुशी है। और हमको इतना लग रहा है हमारे वेट लिफ्टिंग का स्तर बढ़ रहा है। कहाँ से उठे थे हम, कहाँ करते करते अब यहाँ ये स्तर है, तो नेक्स्ट इससे भी बेटर होगा। तो इस बात की बेहद खुशी है कि उड़ीसा सरकार ने यहाँ पर ये अस्मिता खेलो इंडिया कराई और उम्मीद है बहुत अच्छा खेल होगा।
ତ ସର୍ବପ୍ରଥମେ ଆମେ ଏଇ ଯେଉଁ କମ୍ପିଟିସନ୍ ଅସ୍ମିତା ଖେଲୋ ଇଣ୍ଡିଆ ଓମେନ୍ସ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଆରାଉଣ୍ଡ 400 ଆଥଲେଟ୍ସ ଯେଉଁ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଆଉ ତା ସହିତ 44 ଟେକ୍ନିକାଲ ଅଫିସିଆଲ୍ସ, ସେଥିରେ ଆମର ଦ୍ରୋଣାଚାର୍ଯ୍ୟ ଆୱାର୍ଡି ପାଲ ସିଂ ସନ୍ଧୁ ସାର୍, ଆଉ ତା ସହିତ ଆମର ଇଣ୍ଡିଆନ୍ ୱେଟଲିଫ୍ଟିଂ ଫେଡେରେସନର ପ୍ରେସିଡେଣ୍ଟ ଆଉ ଜେନେରାଲ ସେକ୍ରେଟାରୀ ଆନନ୍ଦ ଗୌଡ଼ା ସାର୍, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଆଶା କରୁଛୁ ଆମର ଯେଉଁ 21ଟି ଆଥଲେଟ୍ରୁ ଯେଉଁ 16ଟି ଆଥଲେଟ୍ ଯେଉଁ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି, ସେଇଥିରେ ଆମେ ମ୍ୟାକ୍ସିମମ୍ 10 ଟୁ 12 ମେଡାଲ୍ସ ଆମେ ସିକ୍ୟୋର କରିବା ମୁଁ ବୋଲି ଆମେ ଆଶା କରୁଛୁ। ଆଉ ସେଥିରେ ଜ୍ୟୋତ୍ସ୍ନା ଶବର ଆମର ପାର୍ଟିସିପେଟ୍ କରୁଛନ୍ତି, ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ପ୍ରାଉଡ୍। ତେଣୁକରି ଆମେ ଆଶା କରିବୁ କାଲି ଫର୍ଷ୍ଟ ଡେରେ ଫର୍ଷ୍ଟ କମ୍ପିଟିସନ୍ ଆମେ ଗୋଲ୍ଡ ନେବୁ ବୋଲିକିରି। ସେ ଆଜି ରାତିରେ ଆସିକି ପହଞ୍ଚିବେ। ଆଉ ଯେତେ ସବୁ ଆମର ଖେଳାଳି, ମୁଁ as a Odisha from Odisha Weightlifting Association ମୁଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ କରୁଛି ଆଉ ସମସ୍ତଙ୍କୁ ଏଇଠୁ ବେଷ୍ଟ ମେମୋରି ନେଇକି ଯିବେ ବୋଲି ମୁଁ ଆଶା କରୁଛି।
ଖବର ମୋ ଅସ୍ମିତା ଖେଲୋ ଇଣ୍ଡିଆରେ ଆମ ଓଡ଼ିଶାରେ ହେଉଛି ଆଉ ମୁଁ ନିଜ ଓଡ଼ିଶାରେ ମୁଁ ଖେଳିକି ପ୍ରଥମ ସ୍ଥାନରେ ଅଧିକାର କରିଛି। ମୁଁ ବହୁତ ଖୁସି ଲାଗୁଛି ଆଉ ମୁଁ ଆଗକୁ ପାଇଁ ମୁଁ ଟ୍ରାଏ କରୁଛି ଯେମିତି ଭଲ ଆଣିବି। 40 କାଟାଗୋରୀରେ ଖେଳୁଛି। ମୁଁ 40 କାଟାଗୋରୀରେ 10 ଜଣ ଥିଲେ, ସେଇଥିରୁ ମୁଁ ଫାଇଟ୍ କରିକି ପ୍ରଥମ ସ୍ଥାନରେ ଅଧିକାର କରିଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।